ଜୁନିୟର ବିଶ୍ୱକପ୍ ପୁରୁଷ ହକି ଟ୍ରଫି ଉନ୍ମୋଚିତ। ତାମିଲନାଡୁଠାରେ ଚଳିତ ମାସ 28 ତାରିଖ ଠାରୁ ଆରମ୍ଭ ହୋଇ ଡିସେମ୍ବର 10 ତାରିଖରେ ଶେଷ ହେବ ଏଫ୍ଆଇଏଚ୍ ଜୁନିୟର ପୁରୁଷ ହକି ବିଶ୍ୱକପ୍। ଏହି ହକିର ଟ୍ରଫିକୁ ଆଜି ଅପରାହ୍ନରେ ସିଂହଦ୍ୱାର ନିକଟରେ ସମର୍ପିତ ଓ ଉନ୍ମୋଚିତ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା ଏହି ଟ୍ରଫିକୁ ଅନାବରଣ କରିବା ସହ ବିଶ୍ୱକପ୍ ହକିର ସଫଳତା କାମନା କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପି ସଚିନ ପାଟିଲ, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଟ୍ରାଫିକ୍ ଇନ୍ସପେକ୍ଟର ଜୟଦୀପ ମହାନ୍ତି, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ପ୍ରମୁଖ ଯୋଗଦେଇ ଟ୍ରଫି ଉନ୍ମୋଚନରେ ସାମିଲ ହୋଇଥିଲେ। ପରେ ଟ୍ରଫିର ଫଟୋ ସେସନ କରାଯାଇଥିଲା। କାର୍ଯ୍ୟକ୍ରମରେ କ୍ରୀଡ଼ା ବିଭାଗ ପକ୍ଷରୁ ହରିଶ କୁମାର ମିଶ୍ର, ହକି କୋଚ୍ ଗୌତମ ବେହେରା, ଜିଲ୍ଲା ସ୍କୁଲର ପୂର୍ବତନ ପିଇଟି ଗୋପାଳ ଚନ୍ଦ୍ର ବେହେରା ଓ ହକି ଖେଳାଳିମାନେ ଉପସ୍ଥିତ ଥିଲେ। ପରେ ବ୍ଲୁ ଫ୍ଲାଗ ବିଚ୍ରେ ଟ୍ରଫିର ଫଟୋ ସେସନ କରାଯାଇଥିଲା।
Hockey Tamil Nadu! Puri hockey! Puri hockey! Puri hockey! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ବନ୍ଦେ ବନ୍ଦେ ବନ୍ଦେ!
କୁନ୍ତଳା ବେହେରା, ଆପଣ ଯେଉଁଠି ବି ଅଛନ୍ତି, ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଆପଣଙ୍କ ପରିବାର ବର୍ଗଙ୍କ ସହ ସାକ୍ଷାତ କରନ୍ତୁ।
ଟିକେ ପଛକୁ ଆସ।
Your introduction, please, sir.
I'm Dr. Sendil Rajkumar, General Secretary, Hockey Union of Tamil Nadu. This FIH Men's Junior World Cup to be commenced in Chennai and Madurai from 19th of 28th of November to 10th of December. So in this Junior Men World Cup, like this first time, 24 countries are participating in this event, because usually 16 countries will participate. This time 24 countries are participating in this major Junior World Cup. In this, 12 teams will be playing in Chennai and 12 teams will be playing in Madurai, and India will be playing in Chennai, and one match on with Switzerland alone will be playing on Madurai on 2nd. So
Sir, any match outside Tamil Nadu?
No. All the matches in Tamil Nadu only. It is that's what the host will be like in one in Chennai and other one in Madurai. So the government of Tamil Nadu, especially our Chief Minister Mr. M.K. Stalin and our Deputy Chief Minister and Sports Minister Mr. Udhayanidhi Stalin are forwarding this event. They have been directly looking at this at the arrangements and everything is being considered with the international standard to meet out for this championship. So I take this opportunity to welcome all you from Odisha to come and support and Team India to win this title. Yeah.
Thank you, thank you. ଜୁନିୟର World Cup ହେବାକୁ ଯାଉଛି ହକିର ଚେନ୍ନାଇରେ ଏବଂ ଆଜି ମହାପ୍ରଭୁଙ୍କ ଆଶୀର୍ବାଦ ନେଉଛନ୍ତି ଏଠି।
ଆପଣମାନେ ଜାଣିଛନ୍ତି ଯୋଉ ଜୁନିୟର ହକି ବିଶ୍ୱକପ୍ ଯୋଉଟା କି ନଭେମ୍ବର 28ରୁ ଆରମ୍ଭ ହେଉଛି। ତେଣୁ ଆଜି ଆମର କ୍ରୀଡ଼ା ବିଭାଗ ତରଫରୁ ଯୋଉଟା ଆମର ଟ୍ରଫି ଆଜି ଭୁବନେଶ୍ୱରରୁ ଆଜି ଏଠି ପୁରୀ ଆସି ପହଞ୍ଚିଛି। ତେଣୁ ଏଇଠି ଆଜି ପୁରୀ ବଡ଼ଦାଣ୍ଡରେ ଆମେ ସମସ୍ତେ ଏକାଠି ହୋଇଛେ ଆଉ ସମସ୍ତେ ଆଜି ସେ ଟ୍ରଫିକି ଆମେ ସ୍ୱାଗତ କରୁଛେ। ଆଉ ଏହାପରେ ଆମର ଏଠି ଯୋଉମାନେ ଅଛନ୍ତି, ଆମର ସବୁ କୁନି କୁନି ହକି ପ୍ଲେୟାର ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଆଜି ଆମେ ସମସ୍ତେ ମିଶିକି ଆଉ ଟ୍ରଫିକି ଆଜି ଆମେ ସ୍ୱାଗତ କଲୁ। ନିଶ୍ଚିତ ଭାବେ ଆମେ ଯୋଉ ଆମର ଯୋଉ ବିଶ୍ୱକପଟା ଯୋଉଠି ହବ ଆମର ତାମିଲନାଡୁରେ, ସେଥିପାଇଁ ଇଣ୍ଡିଆ ମଧ୍ୟ ଅଛି ସେଥିରେ। ତେଣୁ ଇଣ୍ଡିଆଙ୍କ ପାଇଁ ମଧ୍ୟ ଆମେ ସମସ୍ତେ ପ୍ରାର୍ଥନା କରିଛୁ, ଭାବୁଛୁ ଇଣ୍ଡିଆର ପରଫର୍ମାନ୍ସ ଭଲ ହବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।